କଢ଼ାଇ ବସିଲା ଗ୍ୟାସରେ, କଢ଼େଇ ଟିକେ ଗରମ ହେବାକୁ ଦିଅ। ଗେଲା କ'ଣ ଏମିତି ବୁଲୁଛୁ? ଆଁ?
ମୋବାଇଲଟା ରଖିଦେ। ଟିକେ ପାଞ୍ଚ ଫୁଟଣ ପକେଇମି।
ପାଞ୍ଚ ଫୁଟଣ।
ହଁ, ଟିକେ ଶୁଖିଲା।
ଶୁଖିଲା ଲଙ୍କା, ତାପରେ ହିଙ୍ଗ। ତାପରେ ବଡ଼ ବଡ଼ ହେଇ କଟା ହେଇଥିବା ପିଆଜ।
ଏଇଟା ଆଇଁଷ ବେସର, ନିରାମିଷ ବେସର ଏମିତି ହୁଏନି।
ତାପରେ ରସୁଣ କୁଟା ହେଲା, ରସୁଣ ପକା ହେଲା। ଚଲେଇ ବୋଲି ବାହାରିଥିଲି ଯେ, ଚଲେଇ ବୋଲି ବାହାରିଥିଲି।
ଚଲେଇଲୁନି?
ନା, ଚଲାଅ କିଛି।
କଣ କହୁଛୁ, ତୁ ଚଲା।
ନା, ଚଲାଅ ତମେ। ଗଲା, ଭୋକ ଲାଗିଲା? କ'ଣ ଖାଅ ଦେଖିଆ।
କହୁଛି ବାଉଲି ନାଇକି ଯୋଉ ପ୍ଲେନ୍ ପଲାଉ, ଶୁଧୁ ପ୍ଲେନ୍ ପଲାଉ।
ପଲାଉ। ଟିକେ ଅଦା ରସୁଣ।
ଛେଚା ମସଲା ଟିକେ ଦେନି।
ହଁ।
ଏଟା ଚିଙ୍ଗୁଡ଼ି ବେସରରେ ପକେଇମି। ଏଟା ଆର ମାଛ ନିଏ, ତୁ ଫଟି ଉଠେଇ ଦେଲୁ।
ଭାଜି ହେବାକୁ ଦବା ପିଆଜ ଆଉ ରସୁଣ।
ବେଶୀ ଭାଜିବୁନି।
ବେଶୀ ନାହିଁ, କମ୍।
ତାପରେ
ତାପରେ ବୋଇତାଳୁ ଶାଗ, ବାଇଗଣ, ଜହ୍ନି, ଆଳୁ ତା ଦେହରେ ଦେଇଦେବା।
ରଖିଦବୁ। ବ୍ରିଞ୍ଜାଲ।
ଭଲ ଭାବେ କଷି ହେବାକୁ ଦେବା। ସିମ୍ପଲ୍ ଷ୍ଟାଇଲରେ ବନାନ୍ତୁ ବୋଇତାଳୁ ଶାଗ ବେସର, ବୋଇତାଳୁ, ସରି ସରି, ବୋଇତାଳୁ ଶାଗ ଚିଙ୍ଗୁଡ଼ି ବେସର। ତାପରେ ହଳଦୀ ଦିଆହେଲା, ତାପରେ ଲଙ୍କା ଗୁଣ୍ଡ ଦିଆହେଲା, କାଶ୍ମୀର ଚିଲି, ଲୁଣ ଦିଆଗଲା। ମିଶେଇଦେବା ସବୁକୁ। ଦେଖିପାରୁଥିବେ, ସାଙ୍ଗେ ସାଙ୍ଗେ ଶାଗଟା କେମିତି ପୁରା ସୁନ୍ଦର ଭାବେ ସିଝିଗଲାଣି। ଦେବା। ଢାଙ୍କୁଣୀ ଖୋଲା ହେଲା। ଦେଖିପାରୁଥିବେ କେତେ ସୁନ୍ଦର ହେଇଯାଇଛି ତରକାରୀ। ତାପରେ ଏବେ ବଡ଼ ବଡ଼ ଟମାଟୋ କଟା ହେଇଥିବା ଦେଇଦେବା ଟିକେ। ତାପରେ ଏଇଟା କ'ଣ ବେସର? ସୋରିଷ ବେସର ଦିଆଗଲା।
ସୋରିଷ, ପୋସ୍ତ, ରସୁଣ, କଞ୍ଚା ଲଙ୍କା, ଜିରା ସବୁ ପେଷ୍ଟ ହେଇଛି।
ହଉ।
ସେ ସୋରିଷ ଭିତରେ ଧଳା ସୋରିଷ କିଛି, କଳା ସୋରିଷ କିଛି।
ହଁ, ତାପରେ ପୋସ୍ତ।
ହଁ, ଆଉ କଞ୍ଚା ଲଙ୍କା, ରସୁଣ, ଟିକେ ଜିରା।
ଖାଇବା ସରିଗଲା।
ସେ ତାପରେ ଷ୍ଟେପ୍ ଗଲା, ଖାଲି ଟିକେ ଲକ୍ଷ୍ୟ କର।
ଏବେ ଚିଙ୍ଗୁଡ଼ି ପଡ଼ିଲା, ଦେଖିପାରୁଥିବେ। କ'ଣ କରୁଛ?
ତାପରେ ସେ ଯେଉଁ ମସଲା ପାଣି ଦେଇନି।
ମସଲା ପାଣି ଦେଇଦେଲ।
ତାପରେ ଏଇଟା ଏଇନା ଢାଙ୍କି ଦେବୁ, ପୁରା ସେଇଟା କୁକ୍ ହେଇଯିବ। ଲାଷ୍ଟକୁ ଅଛି ଆଉ କିଛି ନାହିଁ, ଏଟାର ବାସ୍ ଏତିକି।
ବାସ୍, ଏବେ ଢାଙ୍କଣ ଦେଇଦେବା। ତାପରେ ସିଏ ଆପେ ସିଝିଗଲା ପରେ ତାପରେ ଲାଷ୍ଟରେ ଦେଖିବା କେମିତି କ'ଣ ହେଇଛି।
ହାଲକା ସିଝିଲା ପରେ ତାପରେ ହାଇ କରିକି ତାକୁ ଟିକେ ଏମିତି ନଡ଼ା ଚଡ଼ା
ମିଶେଇଦେବ।
ହେଇସାରିଲା ପରେ, ଯେହେତୁ ଏଇଟା ବେସନ ନା।
ବୋଇତାଳୁ ଶାଗ ଚିଙ୍ଗୁଡ଼ି ବେସର।
ଇଏ ଏମିତି ନଡ଼ା ଚଡ଼ା ହେଇଗଲା, ହାଇ ଫ୍ଲେମ୍ର ହିଁ ଟିକେ ପାଣି ଦେବୁ, ମାନେ ପରିମାଣ ପରିବା ହିସାବରେ, ପରିମାଣ ହିସାବରେ ପାଣିଟା ରହିବ।
ଯେହେତୁ ବେସର ହାଲକା ମାନେ ଗାଈ ମଖା ଗାଈ ମଖା ଭଳିଆ ଚଡ଼ଚଡ଼ି ଭଳିଆ ରହିବ। ଆଉ ଟିକେ ପାଣି ଦେବି।
ମୋ ପାଟିରୁ ନାଳ ଗଲା।
ଇଏ ରହିଲା, ଯେହେତୁ ପାଣି ଟିକେ ଦେଇଛି, ଟିକେ ଲୁଣ ଦରକାର ପଡ଼ିବ।
ହାଲକା।
ହଁ, ମୁଁ ତ ଏମିତି ଇଏ କରିନି, ମୁଁ ଅନ୍ଦାଜରେ ଦେଇଛି। ତାପରେ ଏଇ କଞ୍ଚା ଲଙ୍କା ତା ଉପରେ ଟିକେ ପକେଇଦେଲି। ତାର ଏ ହାଇର ଟିକେ ଯୋଉ ଜଳଟା ଫୁଟିଗଲା ପରେ ନା, ତାପରେ ହାଲକା ସିମ୍ କରିଦେମି। ସେ ସିମ୍ର ଆଉ 5-7 ମିନିଟ୍ ମାନେ ଝୋଳଟା ଫୁଟି ରହିବ।
ଫୁଟିଲା ପରେ ତରକାରୀ ପୁରା ରେଡ଼ି ଆଉ।
ହଁ, ତୁ ଏବେ ଦେଖିପାରୁନୁ ତା କଲରଟା? ଆଗେ ପକେଇଥିଲୁ କେରଙ୍ଗ ଆସିଥିଲା, ଏବେ ଦେଖ କେରଙ୍ଗ କଲର ଆଇଲାଣି। ତୋର ଏଇରା ଆସିଥିଲା କଲର। ଆଗେ ଦେଖ, ଶାଗଟା ପକେଇଥିଲୁ କେରଙ୍ଗ କଲର ଆସିଥିଲା। ଇଏ ଝୋଳଟା ଟିକେ ଯଦି ଯୋଉ କରିବି ନାହାନ୍ତି, ମାନେ ଯିଏ ବି ହେଲା ପରେ ନା, ତାପରେ ଏଇନେ ଟିକେ ଢାକା ଦେଇଦେଲ। ମଧ୍ୟମ ଆଞ୍ଚର, ହଁ, ଏତିକି କରିବ। ଆଉ 10 ମିନିଟ୍ ନେଖିଦେବୁ, 10 ମିନିଟ୍। ହଁ, କରୁଛୁ। ତାପରେ ଦେଖିବ ହାଇ କରିକି ପରିବା ସିଝିଲା କି ନାହିଁ ଚେକ୍ କରିବୁ। ୟା ଦେହରେ ଆକ୍ଚୁଆଲି ଗୋଟେ ସାରୁ ପଡ଼ିବା କଥା।
ସାରୁ ତ ନାହିଁ, ଯାହା ଅଛି ତାହେଲେ। ତରକାରୀ ପୁରା ରେଡ଼ି ନା?
ହଁ, ତାପରେ ଆଉ ବର୍ତ୍ତମାନ କାଢ଼ିଦେବୁ।
ଦେଖିବା, ବର୍ତ୍ତମାନରେ ସର୍ଭ କରି ଦେଖିବା କେମିତି ଦେଖାଉଛି। ଚିଙ୍ଗୁଡ଼ି ବୋଇତାଳୁ ଶାଗ ବେସର ପୁରା ରେଡ଼ି, ଦେଖିପାରୁଥିବେ। ୱାହ, ମୋତେ ତ ଦେଖି ଲାଳ ବୋହିଲାଣି। ଦେଖିବା ଟେଷ୍ଟ କଲେ କେମିତି ଲାଗୁଛି।
ସଇଲା।
ହଁ।
ତାକୁ କାହିଁକିନା ଭୋକ ଲାଗିଲାଣି ନା।
ହୁଁ।